ଆଜି ମା ଆଉ ମାଉସୀଙ୍କ ପାଖରୁ ଏତେ ଗାଳି ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇକି ଏଠି ସ୍କିନ୍ କେୟାର କରିବାରେ ଲାଗିଛି। ଆଚ୍ଛା କହିଲି ସାଙ୍ଗମାନେ, ଦେଖାଯାଉଛି ନା ପୁରା ଛୁନ୍ଦୁଲି? ଠାକୁର ଘରେ ଆସିକି ଦେଖିଲି ଯେ ମା ତାର ପୂଜା କରୁଛି। ଏଠୁ ପ୍ରଣାମ କରିକି ଆସିକି ଦେଖିଲି ଯେ ବାହାରେ ବହୁତ ଜୋରସେ ବର୍ଷା ହଉଛି। ଫାଇନାଲି ବହୁତ ଦିନ ପରେ ବର୍ଷା ହେଲା। ସେଠୁ ମନ ଖୁସିରେ ଆସିକି ସାନ ବାବା ପାଇଁ ଟିକେ ଓଟ୍ସ ବନେଇଲି। ଡରି ମାମାକୁ ସ୍କୁଲରୁ ନେଇକି ଆସିବା ଟାଇମରେ କିଛି ଆମ୍ବ ନେଇକି ଆସିଥିଲି ଘର ପାଇଁ। ଘରେ ପହଞ୍ଚିକି ଦେଖିଲି ମା ତାର ଏଠି ରୋଷେଇ ଅଲରେଡି ସାରି ସାରିଲାଣି। ଏତେ ସବୁ ତରକାରୀ ମୋ ମା ତାର ଏତେ କମ ସମୟ ଭିତରେ କେମିତି ବନେଇଲା କେଜାଣି। ସେଇ ସମୟ ଭିତରେ ସାନ ବାବା ଆଉ ମୋ ଭିତରେ ଟିକେ ଖେଳା ଚାଲିଥାଏ। ଆମ ସିଆ ମାମା ତା ନାନୀ ମା ଆଉ ତା ମାମା ଛଡା କାହାରି ହାତରୁ ବି ଖାଇନି। ତ ସେଇ ଭିତରେ ମୁଁ ବସି ଯାଇଥିଲି ଖାଇବା ପାଇଁ। ପେଟେ ଖାଇସାରିକି ଶୋଇ ପଡିଥିଲି। 4ଟା ବେଳ ସମୟରେ ମାର୍କେଟ ଯେତେବେଳେ ବାହାରିଲି, ସାନ ବାବା କାହିଁକି ଆଉ କାଖରେ ଓହ୍ଲେଇବ, ସିଏ ବି ମୋ ସହିତ ମାର୍କେଟ ଯିବ ବୋଲି କହୁଛି। ତାକୁ ବହୁତ କଷ୍ଟରେ ବୁଝେଇ ବୁଝାଇକି ମାର୍କେଟ ବାହାରି ଆସିଥିଲୁ। କାମ ସରିବା ପରେ ଟିକେ ପାମ୍ପଡ଼ି ଚାଟ ଖାଇଥିଲୁ। ପାମ୍ପଡ଼ି ଚାଟଟା ଏତେ ଟେଷ୍ଟି ଥିଲା ଯେ ଆମେ ଘର ପାଇଁ ବି ପାର୍ସଲ ନେଇକି ଆସିଥିଲୁ। ତାପରେ ଟିକେ ବଣ୍ଟା ସଡା ପିଇକି ଆମେ ମାନେ ଘରକୁ ଫେରିଥିଲୁ। ଘରେ ପହଞ୍ଚିକି ଆଗେ ମୋମୋଟା ଖୋଲିକି ଲରିକି ଦେଇଛୁ କି ନାହିଁ, ମା ଆଉ ମାଉସୀଙ୍କର କି ଗାଳି ପଡିଲା ଲୋ ମା। ସେମାନେ କହିବା କଥା, ଡେଲି ଡେଲି ବାହାରେ ଖାଇବା କଣ ଭଲ? ସେମାନଙ୍କ ରାଗ ଶାନ୍ତ କରିବା ପାଇଁ ଟିକେ ଚା ବନେଇ ଦେଇଥିଲି।